ଆଉ ବର୍ତ୍ତମାନ ରାକା ମୁଁ ବର୍ତ୍ତମାନ ଯାଉଛୁ
କୋଉଠି ଏଇଟା?
ଏଇଟା।
ହଁ, ଏଇଟା କଲର।
ପ୍ଲେନ୍ଟା ଅଛି, କଲର୍ ସେଇଟା ଏଇଟା।
ଡିଜାଇନିଂ ଏଇଟା ଡିଜାଇନ।
ଏଇଟା ଭଲ ଲାଗିବ ଆଉ ଏଇଟା ଭଲ ଲାଗିବ ଯୋଉଟା ଦେଖୁଥିଲେ।
ନାଇଁ, ମୁଁ ପଠେଇ ଦଉଛି, ଦେଖ, ଯଦି ପସନ୍ଦ ହେଲା।
ଆମର କ'ଣ ଖାଇବେ? ମୋ ପାଇଁ ଅର୍ଡ଼ର ହେଇଯାଇଛି ରସମଲେଇ, ସ୍ପେଶାଲ ରସମଲେଇ ଏଇଟା ହେଇଛି। ଆଉ ଲାଲାର ଆମର ନୂଆ ସ୍କୁଟି ଆସିଛି। ଧଡ଼ା ହେଇଗଲାଣି ଗାଡ଼ି ଅବସ୍ଥା ନା ଗାଡ଼ି କବାଡ଼ିଆ ଗାଡ଼ି ପାଖକୁ। ଏଠି ଅଛି ଲାଲା ମେନ୍ ରୋଡ଼ ଆମର। ଆଉ ଏଠି ଆମର ପାଜିଙ୍କର ନୂଆ ସପ୍। କ'ଣ ପାଜି, କ'ଣ କୁହ, ଚାଲିଛି ଠିକ୍ ଠାକ୍ ବେପାର?
ହଁ ଭାଇ।
ଆଉ ଭାଇ ଆମର ଏଠି ଇଏ କରୁଛି। ଲାଷ୍ଟକୁ ମୋତେ ଏଇଭଳିଆ ବେପାର କରିବାକୁ ପଡ଼ିବ। ମୋର ତ ବଡ଼ ଗାଡ଼ିଟା ଅଲଗା, କ'ଣ କରିବା? ହାଇ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ରାକା ମୁଁ ବର୍ତ୍ତମାନ ଯାଉଛୁ ଯେହେତୁ ପବନଟା ହେଉଛି, ଭଏସଟା ଟିକେ ସ୍ଲୋ ହେଇଯାଇପାରେ। ଆଉ ବର୍ତ୍ତମାନ ଯାଉଛୁ ମଞ୍ଚେଶ୍ୱର, ଟିକେ ରାକାଇଙ୍କର ଟିକେ ପ୍ଲାଇଉଡ଼ କବାଟର ଅର୍ଡ଼ର ଦିଆହେବ ଆଜି ମିନିମମ୍। ଆଉ ଖରା ବି ପ୍ରବଳ ହେଉଛି, ଗାଧେଇ ପଡ଼ିଲି। ସେଠି ପହଞ୍ଚିଲେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଆମେ ଯାଉଛୁ ମଞ୍ଚେଶ୍ୱର, ଏଟା ଭିତର ରୋଡ଼ ବା, ଯେଉଁଠିକି ଆମର ଟ୍ରେନ୍ରୁ ସିମେଣ୍ଟ ସବୁ, ସିମେଣ୍ଟ ଫ୍ୟାକ୍ଟ୍ରି ଏଠି ସବୁ ଗୋଦାମ, ସରି, ସିମେଣ୍ଟ ଗୋଡାଉନ୍ ଏଗୁଡ଼ା ସବୁ। ଆଉ ଟ୍ରେନ୍ରୁ ଅନଲୋଡ଼ ହେଇକି ଏଠି ସବୁ ଟ୍ରକ୍ରେ ଯାଉଛି। ଆଉ ଏଠି ବହୁତ ଧୂଳି ଉଡ଼ିଛି ପ୍ରବଳ। ଆଉ ୟାପରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଷ୍ଟାର୍ଟ ହେଇଯିବ। ଏଠି ପ୍ରବଳ ଟ୍ରକ୍, ଏଠି କେବଳ ସିମେଣ୍ଟ। ଏଠି ଯଦି ଆପଣ ଆସିବେ ଦିନରେ ପାଉଡ଼ର ମାରିବାକୁ ପଡ଼ିବନି, ଆପଣ ଏମିତି ବି ଧଳା ପଡ଼ିଯିବେ। ଆଉ ଆମେ ବି ଧଳା ପଡ଼ିଗଲୁ, ପାଉଡ଼ର ମାରିକି ପୁରା ଧଳା ପଡ଼ିଗଲୁ। କଳା ପିଲା ବି ଗୋରା ପଡ଼ିଯିବେ ଏଠି। ଆଉ ଦେଖିପାରୁଥିବେ ପ୍ରବଳ ଟ୍ରକ୍ ଯିବା ଆସିବା ଏଠି। ଯାହା ଲୋକ ଛାଇରେ ବସିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫ୍ୟାକ୍ଟ୍ରିରେ। ଏଇ ଫ୍ୟାକ୍ଟ୍ରି, ହଁ, ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆମର ଗୋଡାଉନ୍। ଏଠି ଆମର ବର୍ତ୍ତମାନ ପାଇଁ ଦେଖିପାରୁଥିବେ। କୋଉଠି ଏଇଟା?
ହଁ, ଏଇଟା କଲର।
ପ୍ଲେନ୍ଟା ଅଛି, କଲର୍ ସେଇଟା ଏଇଟା।
ଡିଜାଇନିଂ ଏଇଟା ଡିଜାଇନ।
ଏଇଟା ଭଲ ଲାଗିବ ଆଉ ଏଇଟା ଭଲ ଲାଗିବ ଯୋଉଟା ଦେଖୁଥିଲେ।
ନାଇଁ, ମୁଁ ପଠେଇ ଦଉଛି, ଦେଖ, ଯଦି ପସନ୍ଦ ହେଲା।
ବ୍ଲାକ୍ ହେଇଯାଉଛି, ବ୍ଲାକ୍ ନବ।
ଏଇ କଲର୍ ଅଛି ବା ଏଇ ଏପଟରେ।
କଫି କଲର ରଖିଛୁ, ବ୍ଲାକ୍ କପ୍ ରଖିଛି।
ଏଇଟା ନହେଲେ କଣ?
ଏଇଟା।
କ୍ୟାଟଲଗଟା ପଠଉଛି ହେଲା।
ଏଇଟା କାନ୍ଥରେ କଲର୍ ଦେଖାଯାଉଛି।
ଗ୍ଲସିୟର ନା, ଗ୍ଲସିୟର କ'ଣ ରେଟ୍ ଅଧିକ?
ହଁ, ଗ୍ଲସି ଟେକ୍ସଚର ଗୋଟେ ରେଟ୍ ଆଉ ଏସଏଫଟା କମ୍ ରେଟ୍।
କେତେ ଆସୁଛି?
910 ବା।
ଆଉ ଇଏ ଗୁରା, ଏ ଯୋଉଗୁରା ମତେ 3D ଭଳିଆ ଦେଇଛି।
ସେ ବା ଟେକ୍ସଚର, ତା ଡିଜାଇନ, ତା ନାଁ ହଉଛି ଟେକ୍ସଚର।
ସେଗୁଡ଼ା ବି ସେଇ?
ସେମ୍। ଆଉ
ଇଏ କ୍ୟାଟଲଗଟା ଗୋଟେ ରେଟ୍।
ଲାଷ୍ଟକୁ ଯୋଉଟା ଅଛି ଏଇଟା କମ୍ ରେଟ୍, ଲାଷ୍ଟ ଗୁଡ଼ା।
ତାହେଲେ ଆମେ ଯୋଉଟା ବାଛୁଛୁ ସେଇଟା ବାଛ ଦିଅ ଏଇଠି।
ସବୁ ଗୋଟେ ରେଟ୍।
ଆଉ କୋଉଟା ଲଗେଇବା ଫାଇନାଲ?
ଏଇ ଆର ଭିତରେ ଗୋଟେ ସେଟିଂ।
ଏଇଟା ଲଗେଇବା ଫାଇନାଲ କରିବା। ଏଇଟା ନା ଆଉ ଗୋଟେ ବସିଥିଲେ ବା।
ଏଇଟା।
ଏଇଟା।
ତାରପଟା।
ଏଇଟା କହୁଛୁ ନା କୋଉଟା କହୁଛୁ?
ଆଉ ବର୍ତ୍ତମାନ ଆମର ରାକାଇଙ୍କର ସରିଗଲା କବାଟ ଡିଜାଇନିଂଟା, ପ୍ଲାଇ ଡିଜାଇନିଂଟା ଦେଖିବା ସରିଗଲା, ତାଙ୍କର ଫାଇନାଲ୍ ବି ହେଇଗଲା। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ପ୍ରବଳ ଖରା।
ଥଣ୍ଡାଟା
ଆଉ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ପଟିଆ। ଆଉ ଖାଇଦେଇକି ଶୋଇପଡ଼ିବା। ଆଉ ଇଏ ଖରାରେ ଆଉ କିଛି କରିହେବନି କି କୁଆଡ଼େ ଯାଇହେବନି, ବହୁତ ଜୋର ଖରା ହେଉଛି ଆଜି।
ଆଉ ବର୍ତ୍ତମାନ ଆମର ରାକାଇ ଆମର କ'ଣ ଖାଇବେ? ମୋ ପାଇଁ ଅର୍ଡ଼ର ହେଇଯାଇଛି ରସମଲେଇ, ସ୍ପେଶାଲ ରସମଲେଇ ଏଇଟା ହେଇଛି। ଆଉ ପୁରା ମିଠା ଏଠି ପୁରା ଭରପୁର ମିଠା। ଏଟା ଆମର ପଟିଆ କଲେଜରେ, ପଟିଆ କଲେଜ ପାଖରେ ଆମର ମିଠା ଦୋକାନଟା। ଏଠି ଆପଣମାନେ ଆସିଲେ ମିଠା ନେଇପାରିବେ, ବହୁତ ସ୍ପେଶାଲ ମିଠା ସବୁ ଅଛି। ତମର କ'ଣ ମାନେ ଇଏ ସୁଗାର ଫ୍ରି କ'ଣ ପାଇଁ?
ଭଲ ଲାଗେ ଷ୍ଟିମ୍ ଆଉ।
ଓହୋ, ଆଉ ମ୍ୟାରେଜ୍ ହେବ ବୋଲି ଏଗୁଡ଼ା ସବୁ ମାନେ ଅବତାର ଏଗୁଡ଼ା ସବୁ। ହେଁ।
ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ବର୍ତ୍ତମାନ ଟିକେ ରୋଷେଇ ଟିକେ କ'ଣ କରି ଖିଆ ପିଆ ହେଇ ଟିକେ ରେଷ୍ଟ କରିବା। ବହୁତ ଗରମ ହେଉଛି, ଆମର ବି ରୁମ୍ରେ ବହୁତ ପ୍ରବଳ ଗରମ। ଆଉ ରାକାଇଙ୍କର ଯାଇଥିଲେ ଯେତେବେଳେ ଡାକିଲେ ଟିକେ ଭାଇ ଆମର ତାଙ୍କର ଗୋଟେ ଅର୍ଡ଼ର ଦେବାର ଥିଲା, ଅର୍ଡ଼ର କାମ ବି ସରିଗଲା। ଆଉ ବର୍ତ୍ତମାନ ଟିକେ ଖାଇ ପିଇ ଦେଇ ତାପରେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହେବ ଟିକେ ଆଜି, ଏଇସବୁ କାମ। ଆଉ
ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା ଆମର। ଏଇଟା ସ୍ପେଶାଲ ଦହି ପଖାଳ ଦେଖିପାରୁଥିବେ, ଭାଇ ଏଇଟା ଆମର ବନେଇଛି। ଏଟା ଆମର ଆସିଛି ଗୋଟେ ମାଛ ମୁଣ୍ଡ ଛେଞ୍ଚଡ଼ା ଟାଇପ୍ର, ଘାଣ୍ଟ ଟାଇପ୍ର ହେଇଛି। ଆଉ ଆମ୍ବ ଫାମ୍ବ ତ ଅଛି ଏଠି, କାଟିବାକୁ ଇଚ୍ଛା ନାହିଁ, ଟିକେ ଖାଇଦେବା। ପ୍ରବଳ ଯେହେତୁ ଗରମ ହେଉଛି, ଦେଖିପାରୁଥିବେ। ଦହି ପଖାଳ ମାଛ ଖାଇଦେଇକି ତାପରେ ଟିକେ ଶୋଇ ପଡ଼ିବା। ଲେଟ୍ ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଜୋର ଲାଗିଲାଣି, ଖାଇଦେଇ ଶୋଇବା। ଆଉ ଆଉ ରୁମ୍ରେ ପଖାଳ, ଦହି ପଖାଳ ଖାଇ ଶୋଇପଡ଼ିଥିଲି। ତାପରେ ମୁଁ ପଳେଇ ଆସିଲି ଆମ ଦୋକାନ ପାଖକୁ। ଏଠି ଅଛି ଲାଲା ମେନ୍ ଡୋଟା ଆମର। ଆଉ ଏଠି ଆମର ପାଜିଙ୍କର ନୂଆ ସପ୍। କ'ଣ ପାଜି, କ'ଣ କୁହ, ଚାଲିଛି ଠିକ୍ ଠାକ୍ ବେପାର?
ହଁ ଭାଇ।
ଆଉ ଭାଇ ଆମର ଏଠି ଇଏ କରୁଛି। ଲାଷ୍ଟକୁ ମୋତେ ଏଇଭଳିଆ ବେପାର କରିବାକୁ ପଡ଼ିବ। ମୋର ତ ବଡ଼ ଗାଡ଼ିଟା, ଅଲଗା କ'ଣ କରିବା? ଆଉ ଏଠି ଯାହା ନେବ 100, ହରେକ ମାଲ 100 ନା କ'ଣ କୁହ? ଟିକେ ଟିକେ ଦେଖ, ଗଞ୍ଜି ଫଞ୍ଜି ଦେଖ। ଏ ପିଲା ସବୁ ଆସି ଦେଖୁଛନ୍ତି ଏଠି ରେଡ଼ି।
ଏଇଟା ଗୋଟେ ଅଛି ଭାଇ।
ଏ ବଢ଼ିଆ ଜିନିଷ ଏଇଟା, ଛୋଟ ପିଲାଙ୍କ ନାଇଁ କି? ଆମର ଆମକୁ କିଛି ହବନି ନା, ଫାଟିଯିବ।
ସବୁ ସାଇଜ।
ଇଏ ଛୋଟ ଛୋଟ, ଆମକୁ କିଛି ହବନି। ଯାହା ନେବ ଏଠି 100, ହରେକ ମାଲ 100। ଏଟା ଭଲ ଜାଗାଟା ଆମର ବେପାର କରିବା ପାଇଁ ବଢ଼ିଆ। ଆଉ କିସ୍ ପିଲା ଆସିକି ଏଠି ଅଧିକ ଜିନିଷ ବି ନେଉଛନ୍ତି। ଏଠି ବି ସେଲ୍ ବି ହେଇଯାଉଛି ସବୁ। ଆଉ ଏ ଛୋଟ ଛୋଟ ସବୁ, ଏ ଛୋଟ ପିଲାଙ୍କର ସବୁ।
ବଡ଼ ବି।
ନା ନା, ହଁ, ଆରେ ଆରେ, ଆଉ କ'ଣ ଏ ଡ୍ରେସ୍ ନା ଆଉ କ'ଣ?
ନାଇଟି ହବ, ହାଫ୍ ପ୍ୟାଣ୍ଟ ହବ, ଟ୍ରାଉଜର ହବ।
ହଁ।
ହଁ।
ଯାଅ, ସ୍ମାର୍ଟ ବିଜନେସ୍ ତମେ ଷ୍ଟାର୍ଟ କଲେ ଦିନ ପରେ, ଆଉ ମାନିବାକୁ ପଡ଼ିବ। ଆଉ ଲାଲାର ଆମର ନୂଆ ସ୍କୁଟି ଆସିଛି। ଧଡ଼ା ହେଇଗଲାଣି ଗାଡ଼ି ଅବସ୍ଥା ନା। ଗାଡ଼ି କବାଡ଼ିଆ ଗାଡ଼ି ତୋର, ତୁ କବାଡ଼ିଆ କରିଦେଉଛୁ। ନମ୍ବରଟା ଭଲ କରୁଛୁ ଆଉ। ଗାଡ଼ି କିନ୍ତୁ ବଢ଼ିଆ କରିଛୁ, 49। ଏଇଭଳିଆ ଷ୍ଟିକର ଦୁଇ ଚାରି ଜଣ ଖଣ୍ଡ କରିକି ବୁଲୁଛନ୍ତି, ବୁଝିଲେ? ଏଇଭଳିଆ ଷ୍ଟିକର ଦୁଇ ଚାରି ଜଣ ଖଣ୍ଡ କରିକି ବୁଲୁଛନ୍ତି, ଭଲ ଲାଗୁଛି। କେଉଁଠି ଯାତ୍ରା ହେଉଛି? ଯିବା ନା। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଭୁବନୀ ଘରେ। ବର୍ତ୍ତମାନ ଆମ ଟୁଙ୍ଗୁ, ଆମ ଭଣଜା ପୁରା ପାଗଳ, ସିଏ ଖାଲି ମାର୍କେଟ ଯିବ। ମୁଁ ଗଞ୍ଜି ଫଞ୍ଜି ଓହ୍ଲେଇକି ଗରମ ହେଉଛି ବୋଲି। ଆଉ କୁଆଡ଼େ ଯିବା କହ? ମାର୍କେଟ ଯିବା, ତାର କିଣ୍ଡର ଜୟ ଦରକାର। ମାରି ମାରି ଭାଙ୍ଗି ଭୁଙ୍ଗି ପକାଣି ମୋବାଇଲ ମୋର। ମୁଁ ଗଞ୍ଜି ଧରିକି ଠିଆ ହେଇଛି, କିଣ୍ଡର ଜୟ ନେବ ତାର, ମାର୍କେଟ ଯିବ। ମାର୍କେଟ ଯିବୁ, ଆଣିବୁ କ'ଣ କହ? ଏ ଭାଙ୍ଗିଲା, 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 ରାଗିଗଲା, ରାଗିଗଲା, ରାଗିଲା। କ'ଣ ଦରକାର କ'ଣ କହ? କିଣ୍ଡର ଜୟ। ଏ ଦେଖ ବୁଏନ କିନ୍ତୁ ହଉ ଦେଖିବା, ଦେବି ଢୋ କିଣ୍ଡ ଦେ, ପଳେଇବ ଏଠି। ସେ ପୁରା ପାଗଳା ହେଇଗଲେ ମାର୍କେଟ ଯିବା ପାଇଁ। ମୁଁ ଯାଉଛି ମାର୍କେଟ, ଟିକେ ଗୋଟେ ଚକୋଲେଟ୍ ଦେଇକି ଆସେ। ଆଉ ବ୍ଲଗ୍ଟା ଏଇଠୁ ମୁଁ ବନ୍ଦ କରୁଛି ଆଜି। ଆଉ ପାଇଁ ଏତିକି, ପୁଣି ଦେଖା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।